ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 28 ତାରିଖ, ବୁଧବାର। ଆଜି ପ୍ରଥମ ଖବର, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶାର ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ମଙ୍ଗଳବାର ସମସ୍ତ ଜିଲ୍ଲାର କଲେକ୍ଟରମାନଙ୍କୁ ପ୍ରବଳ ବର୍ଷା ଏବଂ ବଜ୍ରପାତର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ବର୍ଷା, ବଜ୍ରପାତ, ଘୂର୍ଣ୍ଣିଝଡ଼ ଯୋଗୁଁ କୌଣସି କ୍ଷତି ହୁଏ, ତେବେ କ୍ଷୟକ୍ଷତିର ରିପୋର୍ଟ ତୁରନ୍ତ ଦାଖଲ କରିବାକୁ କୁହାଯାଇଛି। କମଳା ଏବଂ ହଳଦିଆ ସତର୍କତା ଅଧୀନରେ ଥିବା ଜିଲ୍ଲାଗୁଡ଼ିକରେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନିକ ଯନ୍ତ୍ରପାତି ପ୍ରସ୍ତୁତ ରଖିବା ଏବଂ ଲୋକଙ୍କୁ ବଜ୍ରପାତରୁ ରକ୍ଷା ପାଇଁ ପାଗ ଉପରେ ନଜର ରଖିବା ତଥା ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇପାରେ। ସେହିପରି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ଏସ୍ଆରସି କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଧୀରେ ଧୀରେ ଉତ୍ତରମୁହାଁ ହେବା ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହା ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଏହାର ପ୍ରଭାବରେ ମେ 30 ପର୍ଯ୍ୟନ୍ତ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ବାୟୁସେନାର ବଢ଼ିବ ଶକ୍ତି, ଭାରତରେ ତିଆରି ହେବ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଯୁଦ୍ଧ ବିମାନ। ଅପରେସନ ସିନ୍ଦୁର ପରେ ଭାରତ ସରକାର ଦ୍ରୁତ ଗତିରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବିକଶିତ କରିବା ପାଇଁ ଏକ ଯୋଜନାରେ କାମ କରୁଛନ୍ତି। ଏହି ଦିଗରେ ଭାରତ ସରକାର ମଙ୍ଗଳବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ବାୟୁସେନାକୁ ମିଳିବ ପାଞ୍ଚ ପିଢ଼ିର ଷ୍ଟେଲ୍ଥ ଯୁଦ୍ଧ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ Advanced Medium Combat Aircraft MCA Programme Execution ମଡେଲକୁ ଅନୁମୋଦନ କରିଛନ୍ତି। ଏମସିଏ ହେଉଛି ଭାରତୀୟ ବାୟୁସେନା ପାଇଁ ଡିଜାଇନ କରାଯାଇଥିବା ଏକ ପଞ୍ଚମ ପିଢ଼ିର ଉନ୍ନତ ମଧ୍ୟମ ଯୁଦ୍ଧ ବିମାନ। ଏହି ବିମାନଟି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ ହେବ। ପରବର୍ତ୍ତୀ ଖବର, ମୌସୁମୀ ପରେ ମିଳିବ ଅନ୍ତ୍ୟୋଦୟ ଘର। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ମୌସୁମୀ ପରେ ମିଳିବ ଅନ୍ତ୍ୟୋଦୟ ଘର। ସରକାରଙ୍କ ଘର ନେଇ ଯେତିକି ଯୋଜନା ରହିଛି, ଯଦି ସେସବୁ ଯୋଜନାରୁ ଆପଣମାନେ ବାଦ ପଡ଼ିଥିବେ, ତାହେଲେ ଆପଣଙ୍କୁ ମିଳିବ ଅନ୍ତ୍ୟୋଦୟ ଯୋଜନାରେ ଘର। ଏନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60,000 ଘର ଦିଆଯାଇଛି। ଏବେ ଆହୁରି ତାଲିକା ପ୍ରସ୍ତୁତ ଚାଲିଛି। 2 ମାସ ଭିତରେ ପ୍ରକ୍ରିୟା ସରିବ। ମୌସୁମୀ ପରେ ଦ୍ୱିତୀୟ ପର୍ଯ୍ୟାୟ ଘର ବଣ୍ଟନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହ ମନ୍ତ୍ରୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ପିଏମ୍ ଆବାସ ଆବେଦନ 30ରେ ସରିବ। ପିଏମ୍ ଆବାସ ଆବେଦନ ପାଇଁ ବାକି ରହିଲା ଆଉ ମାତ୍ର 2 ଦିନ। ବର୍ତ୍ତମାନ ସୁଦ୍ଧା 36 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନ ଆସିସାରିଲାଣି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଅବଧି ଭିତରେ କରିନିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ ରବି ନାୟକ। ଏହାପରେ ସରକାର ସର୍ଭେ କରି ତଥ୍ୟ ସଂଗ୍ରହ କରିବେ। ପରବର୍ତ୍ତୀ ଖବର, ପୋଲିସକୁ ମିଳିଲା ବଡ଼ ସଫଳତା, ଚାରି ହାର୍ଡକୋର ନକ୍ସଲ ସହ 18 ନକ୍ସଲଙ୍କ ଆତ୍ମସମର୍ପଣ। ସୁକମା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏଥର ଚାରି ହାର୍ଡକୋର ନକ୍ସଲଙ୍କ ସମେତ 18 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି, ଯାହାଙ୍କ ମୁଣ୍ଡ ଉପରେ ଥିଲା ମୋଟ 39 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୁକମା ପୋଲିସ ଅଧ୍ୟକ୍ଷ କିରଣ ଚୌହାନଙ୍କ ନିକଟରେ ଜଣେ ମହିଳା ନକ୍ସଲଙ୍କ ସମେତ 18 ଜଣ ନକ୍ସଲ ଆତ୍ମସମର୍ପଣ କରି ବାକି ଜୀବନ ଖୁସିରେ କଟାଇବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଏହି ନକ୍ସଲମାନେ ସୁକମା ଏବଂ ବିଜାପୁର ଜିଲ୍ଲା ସୀମାନ୍ତରେ ବହୁ ଅଘଟଣ ଘଟାଇଥିବା ପୋଲିସ କହିଛି। ଆତ୍ମସମର୍ପଣ କରିଥିବା ନକ୍ସଲବାଦୀଙ୍କ ମଧ୍ୟରେ ଦକ୍ଷିଣ ବସ୍ତର ଡିଭିଜନ ପ୍ଲାଜା ବାଟାଲିୟନ ନମ୍ବର 1ର ଚାରି ଜଣ ସକ୍ରିୟ ହାର୍ଡକୋର ନକ୍ସଲବାଦୀ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ସମସ୍ତ ପ୍ରକାର ଆକ୍ରମଣର ଦିଆଯିବ ମୁହଁତୋଡ଼ ଜବାବ। ଗୁଜୁରାଟ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଗାନ୍ଧୀନଗରରେ ବିଶାଳ ରୋଡ ଶୋ କରିଛନ୍ତି। ଅପରେସନ ସିନ୍ଦୁରର ସଫଳତା ବଖାଣିବା ସହ ସେନାର ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଥିସହ ଗୁଜୁରାଟ ମାଟିରୁ ପୁଣି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ମୋଦି। ଆକ୍ରମଣ ଛୋଟ ହେଉ କି ବଡ଼, ସବୁ ଆକ୍ରମଣର ମୁହଁତୋଡ଼ ଜବାବ ଦିଆଯିବ। ଆତଙ୍କୀ କାର୍ଯ୍ୟକଳାପର ସାମାନ୍ୟ ସୁରାକ ମିଳିବା ମାତ୍ରକେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆତଙ୍କବାଦ ବିରୋଧରେ ଭାରତର ଏକ ମାତ୍ର ଲକ୍ଷ୍ୟ, ମାଟିରେ ମିଶିବେ ଆତଙ୍କୀ। ଏଥିସହ ମଞ୍ଚରୁ ଚୀନକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କୌଣସି ପ୍ରକାର ବିଦେଶୀ ସାମାନ ନ କିଣିବାକୁ ଦେଶବାସୀଙ୍କ ଠାରୁ ପ୍ରତିଶ୍ରୁତି ଚାହିଁଛନ୍ତି ମୋଦି। ପରବର୍ତ୍ତୀ ଖବର, ଆଇପିଏଲ୍ ଫାଇନାଲ ସେନା ପାଇଁ ସମର୍ପିତ। କ୍ରିକେଟ ମଇଦାନରେ ସେନାର ଶୌର୍ଯ୍ୟକୁ କରାଯିବ ସଲାମ। ଆଇପିଏଲ୍ ଗ୍ରାଣ୍ଡ ଫାଇନାଲରେ ଅପରେସନ ସିନ୍ଦୁରରେ ସଫଳତା ଉତ୍ସବ ପାଳନ ହେବ। ସିଡିଏସ୍ଙ୍କ ସମେତ ତିନି ସେନାର ମୁଖ୍ୟ ଏହି ଅବସରରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ବିସିସିଆଇ ପକ୍ଷରୁ ଏନେଇ ପ୍ରସ୍ତୁତି କରାଯାଉଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2025ର ଫାଇନାଲ ମୁକାବିଲା। ଉଦଯାପନୀ ଉତ୍ସବକୁ ଭାରତୀୟ ସେନାର ବୀର ଯବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯିବ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଅପରେସନ ସିନ୍ଦୁରରେ ନେଇଛି ଭାରତ। ପାକିସ୍ତାନର ଛାତି ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ପୁରା ଦେଶବାସୀ ସେନାବାହିନୀକୁ ପ୍ରଶଂସା କରୁଥିବା ବେଳେ ବିସିସିଆଇ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ଅପରେସନ ସିନ୍ଦୁର ପରେ ସୁରକ୍ଷା ଦୃଷ୍ଟିରୁ ପାଖାପାଖି ଏକ ସପ୍ତାହ ଧରି ଆଇପିଏଲକୁ ସ୍ଥଗିତ ରଖାଯାଇଥିଲା। ମେ 17 ତାରିଖରୁ ପୁଣି ଥରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଜୁନ୍ 3 ତାରିଖରେ ହେବ ଫାଇନାଲ ଫାଇଟ୍। ପରବର୍ତ୍ତୀ ଖବର, ଦିଲ୍ଲୀରେ ରାଜନାଥଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦିଲ୍ଲୀରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜନାଥ ସିଂଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଏକ ପ୍ରତିମୂର୍ତ୍ତି ଉପହାର ଦେଇଛନ୍ତି। ଦେଶ ଓ ରାଜ୍ୟର ସୁରକ୍ଷା ଏବଂ ବିକାଶ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଅନ୍ୟପକ୍ଷେ ମୁଖ୍ୟମନ୍ତ୍ରୀ ଆସନ୍ତା ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପୁରୀ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଏପରିକି ସମସ୍ତ କେନ୍ଦ୍ରମନ୍ତ୍ରୀ, ଏନଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବର, ସମ୍ବିତ ପାତ୍ର ହେଲେ ପ୍ରେସ୍ କାଉନସିଲ ସଦସ୍ୟ। ସମ୍ବିତ ପାତ୍ର ହେଲେ ପ୍ରେସ୍ କାଉନସିଲର ସଦସ୍ୟ। ରେ ଗଣପତ ମାସକେ ଏବଂ କାଳିଚରଣ ମୁଣ୍ଡା ସଦସ୍ୟରେ ରହିଛନ୍ତି। ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ତିନି ଜଣିଆ ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ତିନି ସାଂସଦଙ୍କୁ ନିଯୁକ୍ତି ଦେଲେ ଲୋକସଭା ବାଚସ୍ପତି। ତିନି ଜଣିଆ ସଦସ୍ୟରେ ରହିଛନ୍ତି ସାଂସଦ ସମ୍ବିତ ପାତ୍ର। ପରବର୍ତ୍ତୀ ଖବର, ପନ୍ତଙ୍କ ଶତକ ଉପରେ ଭାରି ପଡ଼ିଲା ଜିତେଶଙ୍କ 85 ରନ୍। ଲକ୍ଷ୍ନୌକୁ 6 ୱିକେଟରେ ହରାଇଲା ବେଙ୍ଗାଲୁରୁ। ଜିତେଶ ଶର୍ମାଙ୍କ ଅପରାଜିତ ଅର୍ଦ୍ଧଶତକ ଓ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ବେଙ୍ଗାଲୁରୁ ନିଜ ଆଇପିଏଲ୍ ଇତିହାସର ସବୁଠୁ ବଡ଼ ଲକ୍ଷ୍ୟ ହାସଲ କରିଛି। 18.4 ବଲରେ 4 ୱିକେଟ ହରାଇ ଲକ୍ଷ୍ନୌ ଦେଇଥିବା 228 ରନର ବିଜୟ ଲକ୍ଷ୍ୟ ହାସଲ କରିଛି ଆରସିବି। ଏହା ସହ ପଏଣ୍ଟ ଟେବୁଲର ଦ୍ୱିତୀୟରେ ରହି କ୍ୱାଲିଫାୟର 1ରେ ନିଜ ସ୍ଥାନ ପକ୍କା କରିଛି। ଏବେ କ୍ୱାଲିଫାୟର 1ରେ ପଞ୍ଜାବ କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 228 ରନର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଆରସିବି ପାଇଁ ଦୁଇ ଓପନର ଭଲ ଆରମ୍ଭ ଦେଇଥିଲେ। ଦୁହିଁଙ୍କ ମଧ୍ୟରେ 61 ରନର ପାର୍ଟନରସିପ ହୋଇଥିଲା। ଫିଲିପ ସଲ୍ଟ 30, ବିରାଟ କୋହଲି 54, ରଜତ ପାଟିଦାର 14 କରି ଆଉଟ୍ ହୋଇଥିଲେ। ତେବେ ମୟଙ୍କ ଅଗ୍ରୱାଲ ଓ ଜିତେଶ ଶର୍ମା ମ୍ୟାଚକୁ ଜିତାଇଥିଲେ। ଅଗ୍ରୱାଲ 41 ଓ ଜିତେଶ ଶର୍ମା 85 ରନ୍ କରି ଅପରାଜିତ ରହିଥିଲେ। ଅନ୍ୟପଟେ ରିଷଭ ପନ୍ତ 54 ବଲରେ ତାଙ୍କ ଆଇପିଏଲ୍ କ୍ୟାରିୟର ଦ୍ୱିତୀୟ ଶତକ ହାସଲ କରିଥିଲେ। ସେ 61 ବଲରେ 11ଟି ଚୌକା ଏବଂ 8ଟି ଛକା ସହାୟତାରେ 118 ରନ୍ କରିବା ପରେ ଅପରାଜିତ ଫେରି ଯାଇଥିଲେ। ଆରସିବି ପକ୍ଷରୁ ନୁଆନ ତୁଷାରା, ଭୁବନେଶ୍ୱର କୁମାର ଏବଂ ରୋମାରିଓ ସେଫର୍ଡ ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ପରବର୍ତ୍ତୀ ଖବର, ସିଏମସି ଯନ୍ତ୍ରୀଙ୍କ ଛୁଟି ବାତିଲ। କଟକ ମ୍ୟୁନିସିପାଲିଟି କର୍ପୋରେସନ ଯନ୍ତ୍ରୀଙ୍କ ଛୁଟି ବାତିଲ ଘୋଷଣା କରାଯାଇଛି। ମେ 31 ତାରିଖ ପର୍ଯ୍ୟନ୍ତ ଛୁଟି ନେଇପାରିବେ ନାହିଁ ଯନ୍ତ୍ରୀ। ଛୁଟି ବାତିଲ ନିଷ୍ପତ୍ତି ନେଇଛନ୍ତି ମେୟର। ବର୍ଷା ଆଶଙ୍କା ଜନିତ ଦୁର୍ବିପାକକୁ ଦୃଷ୍ଟି ରଖି ଏ ନିଷ୍ପତ୍ତି ନିଆଯାଇଛି। ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଲେ ନିଆଯିବ ପଦକ୍ଷେପ। ସମ୍ପୃକ୍ତ ଅଧିକାରୀଙ୍କ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରାଯିବ। ଜୁନ ମାସରେ ଅଧିକ ବର୍ଷା ନେଇ ପୂର୍ବାନୁମାନ ହୋଇଛି। ଜୁନରେ 106% ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରାକ୍ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିଛି। ମେ ମାସରେ ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଛାଡ଼ି ଅନ୍ୟ ସ୍ଥାନରେ ଅଧିକ ବର୍ଷା ହୋଇଛି। କେରଳ।